ମିଳାମିଶାରେ ଦେବା, ସେଥିରେ ଆମମାନଙ୍କର ମଧ୍ୟ ଭୂମିକା ଅଛି, ମିଳିତ ମଞ୍ଚର ମଧ୍ୟ ଭୂମିକା ଅଛି। ଯେଉଁମାନେ ମିଳାମିଶା ଜରିଆରେ ଦେବାକୁ ପାଉଛନ୍ତି, ସେମାନଙ୍କୁ ଆମମାନେ ମଧ୍ୟ ସହଯୋଗ କରୁଛୁ। କିନ୍ତୁ କଥା ତ ସେତିକି ନୁହେଁ। କାହିଁକି କମିଶନ ହେଇଥିଲା? ଏ କମିଶନ ଗଠନର ଉଦ୍ଦେଶ୍ୟ କ'ଣ? ଏଇଟା କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ହେଇଛି। ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ତାପରେ ଆମେଣ୍ଡମେଣ୍ଟ କରି ପାତ୍ର ସାହେବ ଏ ବିଷୟ ଏକ୍ସପୋଜ କଲେ, ତାପରେ ଆମେଣ୍ଡମେଣ୍ଟ କରି କରିଛନ୍ତି କିନ୍ତୁ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ। ଏବଂ କେତେ ସମୟ ନେଲେଣି? 1.5 କୋଟି ଟଙ୍କା କମିଶନରେ ଖର୍ଚ୍ଚ ହେଲାଣି। କେତେ ଲୋକଙ୍କୁ ଚିହ୍ନଟ କରିଛନ୍ତି? କିଏ ପଇସା ପାଇଛନ୍ତି? ଏବଂ କମିଶନ ଇନକ୍ୱାରି ଆକ୍ଟରେ ଏହା ହେଇଥିବା ଦୃଷ୍ଟିରୁ ସରକାରଙ୍କୁ ସିଏ ପ୍ରଥମରୁ ଯେଉଁ ରିପୋର୍ଟ ଦେଇଥିଲେ, ଏବେ ଯେଉଁ ରିପୋର୍ଟ ଦେଉଛନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ସରକାରଙ୍କୁ ସମୁଦାୟ ବିଷୟ କ୍ୟାବିନେଟକୁ ଆଣିବାକୁ ପଡ଼ିବ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ ସହିତ ତାକୁ ବିଧାନସଭାରେ ଉପସ୍ଥାପିତ କରିବାକୁ ପଡ଼ିବ। ତାହେଲେ ଯାଇ କାର୍ଯ୍ୟକାରୀ କରିପାରିବେ ନା। ଏଇ ତ ମୁଁ ସେଇ କଥା କହୁଛି ଯେ କମିଶନ ଆଗରେ ସବୁ ଜମାକାରୀ ଦେଇନାହାନ୍ତି। 9 ଲକ୍ଷ ଜମାକାରୀ ଦେଇଥିଲେ, ସତ୍ୟପାଠ ଦାଖଲ କରିଥିଲେ ଅନ୍ୟ ଉଦ୍ଦେଶ୍ୟରେ ଯଦିଓ, ତା ଦେହରୁ ଇଏ ଚିହ୍ନଟ କରିଛନ୍ତି କେତେ ଏବଂ ସବୁଯାକ ଚିହ୍ନଟ କରିବାକୁ କେତେ ବର୍ଷ ଲାଗିବ? କାହାକୁ ଦେବେ? କାହାକୁ ଜଣକୁ 3.5 ବର୍ଷ ଭିତରେ ଜଣେ ଲୋକକୁ କେଉଁ ଜମାକାରୀ ପଇସା ଦେଇପାରିଲେନି? ମାନେ କାହିଁ ପାଇପାରିବେନି? କର୍ପସ୍ ଗ୍ୟାରେଣ୍ଟି ବିଧାନସଭାରେ ପାସ୍ କରି ଇଏ ଦେଇଛନ୍ତି। ଇଏ ଚିହ୍ନଟ କଲେ ସିନା ଦେବେ। ଏ କାହାକୁ ଚିହ୍ନଟ କରିଛନ୍ତି କି? ମୁଁ କହିଲି, ଦେଖନ୍ତୁ, ଏ କମିଶନ ସେ କାର୍ଯ୍ୟଟି କରିନି। ଏବଂ କମିଶନ ହେବାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ ଘଟଣା ଗୁଡ଼ିକରେ ନାୟକମାନେ କିଏ, ଆଙ୍କ ପଛରେ ପ୍ରଚ୍ଛଦ ନାୟକମାନେ କିଏ, ସେ ବିଷୟରେ କିଛି କହିଲେନି କମିଶନ ବର୍ତ୍ତମାନ।
ସେଟା ରିଲିଜ୍ ହେବା କଥା ଇନ୍ ଫେଭର ଅଫ୍ ଯେଉଁମାନେ ଡିସବାର୍ସମେଣ୍ଟ କରିବେ, ତାଙ୍କ ଟଙ୍କାଟା ରିଲିଜ୍ ହେବା କଥା। ତେଣୁ ଡିସବାର୍ସମେଣ୍ଟ ଲିଷ୍ଟଟା ବୋଧେ ତହସିଲଦାରଙ୍କ ବା କଲେକ୍ଟର ଯେଉଁଠିକି ଡିସବାର୍ସମେଣ୍ଟ କରିବା ପାଇଁ ଯେଉଁମାନଙ୍କୁ ନିର୍ଦ୍ଦେଶ ହେବ, କମିଶନ ଯାହା ଲିଷ୍ଟଟା ଫାଇନାଲାଇଜ୍ କରିଦେବେ, ଗଭର୍ଣ୍ଣମେଣ୍ଟ ସେଟା ଗ୍ରହଣ କରିବା ପରେ ସେଠି ଟଙ୍କାଟା ରିଲିଜ୍ କରିବେ। ସେଇ ବିଳମ୍ବ, ସେଟା ରିଲିଜ୍ ହେଲେ ସିନା। ଯେଉଁଟା ଲିଷ୍ଟଟା ଫାଇନାଲାଇଜ୍ ହେଲେ କମିଶନ ଦ୍ୱାରା, ସେ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ, ସେଟା ଯେଉଁ ଡିସବାର୍ସିଂ ଅଥରିଟି ଯାହାକୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ, ତହସିଲଦାର କିମ୍ବା ସବ୍ କଲେକ୍ଟର ବା କଲେକ୍ଟର ବା ଯିଏ ଡିସବାର୍ସିଂ, ତାଙ୍କ ଫେଭର ଟଙ୍କାଟା ରିଲିଜ୍ ହେବ। ଯେଉଁଦିନ ସେଠୁ ଏଟା ଲିଷ୍ଟ ହେଇ ଫାଇନାଲ୍ ହେଇଯିବ।